ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ନ ଦେଖିବା ନୋକ ଦେଖ।
ମଣିଷ ଟିକେ ଶାନ୍ତିରେ ପେପର ବି ପଢ଼ିପାରିବନି। ଆଜି ରବିବାର, ସକାଳୁ ଉଠୁ ଉଠୁ ମହାରାଣୀଙ୍କର ଫରମାଇଶ, ଇଲିଶି ମାଛ ବେସରଟେ ହେଲେ ମଣିଷ ଟିକେ ଶାନ୍ତିରେ ଖାଇବ। ଆଜ୍ଞା, ମହାରାଣୀ କିଏ ଜାଣିପାରିଲେନି ବୋଧେ? ଏଇ ମୋ ଅଲିଅଳି ଏକମାତ୍ର ଧର୍ମପତ୍ନୀ, ମାନେ ମୋ ଶ୍ରୀମତୀ। ମ୍ୟାଡ଼ମଙ୍କ ମୁହଁରୁ କଥା ବାହାରୁ ବାହାରୁ ପୂରଣ କରିବାକୁ ହେବ, ନହେଲେ। ଆଉ କାଳ ବିଳମ୍ବ ନ କରି ଧାଇଁଲି ମାଛ ମାର୍କେଟକୁ। ସେଠୁ ମାଛ ଧରି ଝାଳ ନାଳ ହେଇ ଆସିଲି। ଥରେ କଲିଂ ବେଲ୍ ମାରିଛି କି ନାହିଁ, ଶ୍ରୀମତୀ ମୋର କବାଟ ମେଲେଇ ଦେଲେ, ସତେ ଯେମିତି ଚାତକ ପରି ଚାହିଁ ରହିଥିଲା। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲା। ଆଜ୍ଞା, ଘରେ ପଶିଛି କି ନାହିଁ, ସେପଟୁ ଗେହ୍ଲେଇକି କହୁଛନ୍ତି, ହେଇଟି ଶୁଣୁଛ, ଟିକେ ମାଛ କାତି ଟିକେ ଧୋଇ ଧାଇ ଟିକେ ଲୁଣ ହଳଦୀ ଗୋଳେଇ ଦିଅନ୍ତନି। ଅର୍ଡ଼ର ଆସିଗଲା ଆଜ୍ଞା, ଫୁର୍ସତ ମାରିବି କ'ଣ, ମାଛ ଧୋଇବାରେ ଲାଗି ପଡ଼ିଲି। ଏପଟେ ଶ୍ରୀମତୀ ମୋର ଶୁଣେଇ ଶୁଣେଇ କହୁଥାନ୍ତି, ମହାପାତ୍ର ବାବୁ ତାଙ୍କ ସ୍ତ୍ରୀ ପାଇଁ 8000 ଟଙ୍କାର ଶାଢ଼ୀ କିଣିଦେଲେ, ମିଶ୍ର ବାବୁ ତାଙ୍କ ସ୍ତ୍ରୀ ପାଇଁ 5 ଲକ୍ଷ ଟଙ୍କାର ହାର କିଣିଦେଲେ, ଯାହା ମୋରି କପାଳ ଫଟା। ବାହା ହେଲା ଦିନଠୁ କିଛି ବି ମୋ ମନପସନ୍ଦର ଜିନିଷ ମିଳିଲାନି, ସେଥିରେ ଘର କାମ ସବୁ କରିବି, ମୋତେ ଯାହା ମରଣ ହୁଅନ୍ତା। ମନେ ମନେ ଭାବିଲି, ହାୟରେ ବିଧାତା, ତୁ କ'ଣ ଏଡ଼େ ନିର୍ଦ୍ଦୟ? କାମ କରୁଛି କିଏ, କଥା ଶୁଣୁଛି କିଏ? ସେ ଛାଡ଼ନ୍ତୁ ଆଜ୍ଞା, ବାହାଘର ମୋର 8 ବର୍ଷ ହେଲାଣି, ସେଥିରେ ମୁଁ ସବୁ ଅଭ୍ୟସ୍ତ। ଆଜ୍ଞା, 2 ମାସ ତଳେ ଗାଁରୁ ଖବର ଆସିଥିଲା ମୋ ବାପାଙ୍କ ଦେହ ଭଲ ନାହିଁ, ମୋ ବାପାଙ୍କ ଦେହ ବହୁତ ଖରାପ। ମୁଁ ଶ୍ରୀମତୀକୁ ଯାଇ ଏଇ କଥା ସବୁ କହିଲି, ବାପା ମେଡ଼ିକାଲ ଚେକଅପ୍ ପାଇଁ ଆସିବେ, 2-4 ଦିନ ଆମ ଘରେ ରହିବେ। ହେଲେ ଶ୍ରୀମତୀ ତାଙ୍କ ଜିଦ୍ରେ ଅଟଳ, ସେ କାହିଁ ଏଠିକି ଆସିବେ, ମୁଁ ଏତେ ସେବା କରିପାରିବିନି। ପୁଣି ବୁଝେଇ କହିଲି, ତମେ କାହିଁକି ବ୍ୟସ୍ତ ହେଉଛ, ତମକୁ କିଛି କଷ୍ଟ କରିବାକୁ ପଡ଼ିବନି, ବୋଉ ପରା ବାପାଙ୍କ ସାଥିରେ ଆସୁଛି। ଶ୍ରୀମତୀ ପୁଣି କହିଲେ, ଆରେ ବାহ, ତମ ମନ ଇଚ୍ଛା ନା କ'ଣ? ଏତେ ଲୋକମାନଙ୍କ ପାଇଁ ମୁଁ ରୋଷେଇ କରିପାରିବିନି, ଗଧ ଭଳିଆ ଖଟିବି ନା କ'ଣ? ତମେ ତାଙ୍କ ପାଇଁ ଅଲଗା ବ୍ୟବସ୍ଥା କର। ଏମିତି ଗୋଟେ ଫୁଲେଇ ଶ୍ରୀମତୀ ପାଇଛି, ଖାଲି ସକାଳରୁ ସଞ୍ଜ, ସଞ୍ଜରୁ ସକାଳ, ମୋତେ ଖାଲି ତାକଥେଇ ତାକଥେଇ କରୁଛି, ଖାଲି ଏମିତି ବକ ବକ ହଉଛି, ମୋ ମୁଣ୍ଡଟା ଖରାପ କରିଦଉଛି। ପିଲାଦିନେ ଶୁଣିଥିଲି ବେଙ୍ଗକୁ ପଥର ମାରିଲେ କୁଆଡ଼େ ମୂକ ସ୍ତ୍ରୀ ମିଳେ। ସେତେବେଳେ ଯଦି ମୁଁ 4-6ଟା ବେଙ୍ଗ ମାରି ଦେଇଥାନ୍ତି, ତାହେଲେ ଦୁର୍ଦିନ ଦେଖିବାକୁ ମୋତେ ପଡ଼ିନଥାନ୍ତା। ସିଏ ଯାହା ହଉ ଆଜ୍ଞା, ମାଛକୁ ଭଲ ଭାବରେ ଧୋଇ ଲୁଣ ହଳଦୀ ଗୋଳେଇ ରଖିଲି। ଠିକ୍ ଏତିକି ବେଳେ ମୋ ମୋବାଇଲ ରିଙ୍ଗ ହେଲା। ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା। ମୁଁ ଉଠେଇ କହିଲି, ହ୍ୟାଲୋ। ସେପଟୁ ଶୁଭିଲା, କିଏ ରଞ୍ଜିତ ବାବୁ କହୁଛନ୍ତି? ମୁଁ କହିଲି, ହଁ କହୁଛି। ସେପଟୁ ସେ କହିଲେ, ଜଣେ ଅସହାୟ ବୁଢ଼ା ଲୋକକୁ ଆମେ ରାଜମହଲ ରାସ୍ତା କଡ଼ରେ ପାଇଛୁ, ତାଙ୍କ ପକେଟରେ ଆପଣଙ୍କ ନମ୍ବରଟି ଥିଲା, ସେଥିପାଇଁ ଆପଣଙ୍କୁ ଆମେ ଫୋନ୍ କଲୁ, ନିହାତି ଆପଣଙ୍କ ସମ୍ପର୍କୀୟ ହୋଇଥିବେ, ଟିକେ ଆସି ଦେଖିଯାଆନ୍ତୁ। ବଡ଼ ଚିନ୍ତାରେ ପଡ଼ିଗଲି। ବାପା କ'ଣ ମୋତେ ନ ଜଣେଇ ଗାଁରୁ ଚାଲି ଆସିଲେ? ନା, ମୋତେ କାହିଁ ଲାଗୁନି, ଯାଇ ଟିକେ ଦେଖି ଆସେ। ମୁଁ ଏକଥା ଶ୍ରୀମତୀକୁ କହି ଯିବାକୁ ବାହାରିଲି। ଶ୍ରୀମତୀ ଆମର ରାଗ ତମ ତମ ହେଇ କହିଲେ, ମୁଁ ପରା ମନା କରିଥିଲି ବାପା ଏଠିକି ଆସିବେନି, ବାପା ଯଦି ଏଠିକି ଆସିବେ ତମର ଦିନକୁ ମୋର ଦିନେ, ମୁଁ ତମକୁ ଛାଡ଼ି ମୋ ପୁଅ ରିଙ୍କୁକୁ ନେଇ ମୋ ବାପ ଘରକୁ ଚାଲିଯିବି। ଶ୍ରୀମତୀ ସେମିତି ଗରଗର ହେଉଥାନ୍ତି। ମୁଁ କିଛି ଉପାୟ ନ ପାଇ ଧାଇଁଗଲି। ଫେରିକି ଆସି 6 ଥର କଲିଂ ବେଲ୍ ମାରିଲା ପରେ ଶ୍ରୀମତୀ ମୋର ଗୋଡ଼ କଚାଡ଼ି କଚାଡ଼ି ଆସି କବାଟ ଖୋଲିଲେ। ଆରେ ଇଏ କ'ଣ? କବାଟ ଖୋଲୁ ଖୋଲୁ ଶ୍ରୀମତୀ ବାପାଙ୍କୁ ଦେଖି ଭୋ ଭୋ ହେଇ କାନ୍ଦି ଉଠିଲେ। କାନ୍ଦି କାନ୍ଦି ବାପାଙ୍କୁ ନେଇ ଖଟରେ ଶୁଆଇ ଦେଲେ, ସରବତ ବନେଇବାକୁ ଗଲେ, ଆଉ ମୋତେ କହିଲେ, ବାପାଙ୍କ ବିନା ମୁଁ ବଞ୍ଚି ପାରିବିନି, ତମେ ସାଙ୍ଗେ ସାଙ୍ଗେ ଗଲ, ଚେକଅପ୍ ପାଇଁ ଡାକ୍ତରକୁ ଡାକି ଆଣିଲ। କି ପରିବର୍ତ୍ତନ! ଆପଣମାନେ ନିଶ୍ଚୟ ଭାବୁଥିବେ ଶ୍ରୀମତୀ କେମିତି ବଦଳିଗଲେ। ସେ ମୋ ବାପା ନଥିଲେ, ମୋ ଶ୍ରୀମତୀଙ୍କ ବାପା ଥିଲେ, ମାନେ ମୋ ଶ୍ୱଶୁର, ଯାହାଙ୍କୁ ଶ୍ରୀମତୀଙ୍କ ଭାଇ ଭାଉଜ ଘରୁ ତଡ଼ି ଦେଇଛନ୍ତି। ଶ୍ରୀମତୀ ସିନା ମୋ ବାପାଙ୍କୁ ଘରେ ପୂରେଇ ଦେଉନଥିଲେ, ଯେତେବେଳେ ନିଜ ବାପା ଘରୁ ତଡ଼ା ଖାଇଲେ ସେତେବେଳେ ଠିକ୍ ଅନୁତାପ କରିପାରିଲେ, ନିଜ ମଣିଷ ପଣିଆକୁ ଧିକାରିଲେ ଆଉ ବହୁତ କାନ୍ଦିଲେ। ଥରେ ଭାବିଲେ ଦେଖି, ଏଇ ବୟସରେ ବୁଢ଼ାବୁଢ଼ୀ କାହା ଆଶ୍ରାରେ ବଞ୍ଚିବେ? ସେ ବାପା ବୋଉ ହୁଅନ୍ତୁ କି ଶାଶୁ ଶ୍ୱଶୁର, ତାଙ୍କ ଭିତରେ ଏତେ ପ୍ରଭେଦ କାହିଁକି?
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।